ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲଟେ ଫୁଟିଛି। ଆଉ ଆମ ଗାଁ ନାଳ କେତେ ସୁନ୍ଦର ଭାବରେ ବର୍ଷା ହେଇଛି, ପାଣି ହେଇଛି, ବହୁତ ପାଣି। ଆଉ ଦେଖିପାରୁଥିବେ ମୋ ବୋଉ ସକାଳୁ ସକାଳୁ ଧୂପ ଦେଉଛି, କେମିତି ଦେଉଛି ଦେଖନ୍ତୁ। ଆଉ ଦେଖିପାରୁଥିବେ ଧୂପ ଦିଆ ଏବେ ସରିଲା। ଆମ ତୁଳସୀ ଗଛ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ବୁଢ଼ୀ ମାର ଏଠି ମେକଅପ୍ ଚାଲିଛି ଆଉ ମ୍ୟାଡ଼ାମଙ୍କର। ଆଉ ବୁଢ଼ୀ ମା ଏବେ ପାଉଁଶ ବାହାର କରୁଛି ଚୁଲିରୁ, ଏଇଟାକୁ ଦବ ଏଇନା ବାଇଗଣ ଗଛରେ, କାରଣ ବାଇଗଣ ଗଛରାକ ପୋକ ଯୋଗୁଁ ମରିଯାଉଛି, ସେଇଥିପାଇଁ ଦବ। ଆଉ ଗୋଟେ ଔଷଧ ଦେଖିପାରୁଥିବେ କେମିତି ଦଉଛି, କେତେ ସୁନ୍ଦର ଭାବରେ ବିଛି ଦଉଛି, ଯେମିତି ବାଇଗଣ ଗଛରେ ପୋକ ଜମାରୁ ଲାଗିବନି। ସେଥିପାଇଁ ମୋ ବୁଢ଼ୀ ମାର ପ୍ରିପାରେସନ୍ରେ ଲାଗିଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଦିଆହେଇଛି। ଏଇପଟ ଗଛ ଆକରେ ବି ଦେଇଦେଉଛି। ଏଇ ଗଛର ଆକରେ ବାଇଗଣ ହେଇଥିଲା, ମରିଗଲା। ଛୋଟ ଛୋଟ ଗଛର ଆକରେ ବାଇଗଣ ହେଇଯାଇଥିଲା, ଫୁଲ ଝଡ଼ିଗଲା, ପିମ୍ପୁଡ଼ି ଖାଇ ଦେଉଛନ୍ତି, ସେଥିପାଇଁ ଦେଇଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ବୁଢ଼ୀମାର କାର୍ଯ୍ୟକ୍ରମ ଚାଲିଛି ଆଉ ସକାଳୁ ସକାଳୁ। ଆଉ ତାର ଲୁଗାପଟା ସଫା କରିବା ପାଇଁ ଦେଖାଉଥିବେ ଚାଲିଲା। ଆଉ ଆଜି ଶନିବାର ହାଟ, ସେଇଥିପାଇଁ ଗାଡ଼ି ମଟର ଚାଲୁଛି ଗାଁରେ। ଆଉ ଡିଟେଲ୍ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଫୁଲ ଉଠିଛି। ଏଇ ଫୁଲର ନାଁ ତ ମୁଇଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଫୁଲର ନାଁ କ'ଣ। ଫୁଲଟି କେତେ ସୁନ୍ଦର ଆଉ ସୌନ୍ଦର୍ଯ୍ୟମୟ ଲାଗୁଛି, ଆପଣମାନେ ଦେଖନ୍ତୁ ଆଉ ଫୁଲର ମଜା ନିଅନ୍ତୁ। ଆଉ ତେବେ ଅପା ଆଜି ଭାତ ଏଇନା ବସଉଛି। ଅପା ବୁଢ଼ା ଯାଇଛି ହାଟକୁ। ଆଉ ଅପାର ଏଠି ଚାହା ଦେଖିପାରୁଥିବେ, ଲାଲି ଚାହା ପିଉଛି, ସେଥିପାଇଁ ଲାଲି ଚାହା ରେଡ଼ି ହେଇସାରିଲାନି। ଏବେ ଭାତରେ ଭାତ ବସଉଛି, ପାଣି ଦେଲାନି, ପାଣି ତାତିଲେ ଚାଉଳ ପକେଇବ। ଆଉ ବୁଢ଼ୀ ମା ଯାଇଛି ହାଟକୁ, ହାଟରୁ ଆଇଲା ବେଳକୁ ଆହୁରି ଘଣ୍ଟେ ଲାଗିଯିବ ନାଇଁ? ଘଣ୍ଟେ ଲାଗିବ, ଏତେ କିଛି କହିହେବନି, କାରଣ ବର୍ଷା ହେଇଛି, କାଦୁଅ ରାସ୍ତା ଯାଇଛି ତ ଦେଖାଯାଉ କେତେବେଳେ ଆଉଛି, କ'ଣ କ'ଣ ଧରିକିନା ଆଉଛି। ଆଉ ମୋ ଅପାର କାର୍ଯ୍ୟକ୍ରମ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ ଡାଲମା ରେଡ଼ି, ଉପମା ରେଡ଼ି, ବୋଉର ସକାଳୁ ସକାଳୁ କରିଦେଇଛି, ଆମେ ଖାଇବୁ ଆଉ ଉପମା ଆଉ ଡାଲମା। ଆଉ ମୋ ବୋଉ ଯାଉଛି ଏଇନା ହାଟକୁ, ଗାଡ଼ି ଆସିବ ନା, ସେଇଥିପାଇଁ ବେଗେ ବେଗେ ଯାଉଛି ତରତର ହେଇକିନି। ଆଜି କ'ଣ ଆଣିବ? ଏଇଠି ଗାଡ଼ି ଆସିଲାନି, ଟେମ୍ପୁଟା ଗଲା, ୟାପରେ ଗାଡ଼ି ଆସିଲେ ଯିବ। ଆଉ ସେ ରୋଷେଇ ରୁଷା କରିକିନି ଚାଲିଲା। ଆଉ ବାପା ଯାଇଛନ୍ତି ବେପାରକୁ, ଆଇବେ। ଆଉ ଅପା ଏଇଟା ଜାଳ ସଂଗ୍ରହ କରୁଛି, ସଂଗ୍ରହ କରିକି ରଖା ହେଇଛି, ଅପା ଖାଲି ରୋଷେଇ କରିବା। ଆଉ ଏଇଟାକୁ ପାଣିଟାକୁ ଘୋଡ଼େଇ ଦେବ ବୋଲି କରୁଛି ଆଉ ନାଇଁ? କାଉ କୁଆ ପାଣି ପିଇଦେବେ, ବହୁତ ପ୍ରୋବ୍ଲେମ୍ ହବ। ଏଇଥିପାଇଁ କେତେ କଷ୍ଟରେ ପାଣି ଆଣା ହେଉଛି 2 କିଲୋମିଟର 3 କିଲୋମିଟର, ଏଇଥିପାଇଁ ଅପା ସାଗର ଘୋଡ଼େଇ ଘୋଡ଼ାଇନି ଚାଲିଲା ଏବେ। ଆଉ ଚାହା ପିଇଦେଲୁ ଅପା? ଚାହା ପିଇନି, ତାତି ଯାଉଛି ଗରମ। ମୁଁ କହୁଛି ଏଇଥିପାଇଁ ପାଣି ମିଶେଇକିନି ପିଇଦେବୁ କଥା। ହଉ, ଆଉ ଏପଟେ ବଇଛି ଭାତ, ଭାତ ରେଡ଼ି, ମୋ ଅପା ବି ରେଡ଼ି ନାଇଁ ବା? ଆଜି ଆଉ କ'ଣ ହବ ତୁଣରେ? ବୁଢ଼ୀମା ଯାହା ହାଟରୁ ଆଣିବ ତାହା ଆଣିବ ହବ। ଆଉ ଡାଲି ହବ, ବୁଢ଼ୀମା ଯଦି ଆଣିବ ଭେଣ୍ଡି, ଭେଣ୍ଡି ଭଜା ହବ, ଆଳୁ ଆଣିଲେ ଆଳୁ ଭଜା ହବ, ଯାହା ହବ ଆଉ ନାଇଁ? ହଉ ପ୍ରିୟ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାଉଟା ବଇଛି ଏଠିକି ଆଇକିନି। ବୋଉ ଦେଇଥିଲା ଇଟିଲି ଖାଇବା ପାଇଁ, ଖାଇ ଦେଇକିନି ଏଠି ବଇଛି। ଆଉ ବୋଉ ଗଲା ଭାରି ଏନେ ହାଟକୁ, ମୁଇଁ ଖାଇସାରିଲେ ଝୋଳ
ଆଉ ଉପମା। ଆଉ ଅପା ଦେଖିବା କ'ଣ କରୁଛି। ଆଉ
ଅପା ଏଠି ବଇକିନି ସେ ତାର ସିରିଆଲ ଦେଖୁଛି, ଏଠି ରୋଷେଇ କରୁଛି ଦୁଇ ଆଡ଼େ। ଆଉ ଏଠି ଚାଉଳ ଆଣି ପକେଇଲା ଦୁଇ ମହାନ। ଆଉ ଚାଉଳରେ ଆଳୁ ତ ପଡ଼ିଛି, ଆଜି ଆଳୁ ଝୋଳ କି ଯାହାହେଲେ ଗୋଟେ ହବ ଆଉ ନାଇଁ? ଭର୍ତ୍ତା କରିଦବା, ଭାତ ଡାଲି ଆଳୁ ଭର୍ତ୍ତା ଯାହାହେଲେ ଗୋଟେ ହବ ଆଉ ନାଇଁ? ହଉ। ଆଉ ଦେଖିବା ତ ମୋ ଅପାର କାର୍ଯ୍ୟକ୍ରମ କେମିତି ଚାଲୁଛି ସବୁ। ଆଉ ରୋଷେଇ କାର୍ଯ୍ୟକ୍ରମ ତାର ପାଳି ଆଜି ପଡ଼ିଯାଇଛି। ଆଉ ବୁଢ଼ୀ ମା ତ ନାହିଁ ନା, ସେ ଏକା କରୁଛି ଆଉ ସବୁଦିନ ସେ କରୁଛି, କିନ୍ତୁ ଆଜି ବୁଢ଼ୀ ମା ନାହିଁ ନା, ଟିକେ ସେ ସବୁ କରିବାକୁ ପଡୁଛି ଆଉ ନାଇଁ? ବୁଢ଼ୀ ମା ଥିଲେ ଟିକେ ଜାଳ ଫାଳ ଆଣିଦିଏ, ନହେଲେ ନାହିଁ ସେ ନିଜକୁ କରିବାକୁ ପଡୁଛି। ଆଉ ହଉ କର ଅପା। ଆଉ ହଉ।